ଏଟା ତ ହେଇଗଲା ନା ନା ଢେର ବାହାରିବ। ସେ ରାନ୍ଧାରାନ୍ଧି କରୁଛୁ, ଗୋଟେ ଭିଡ଼ିଓ କରୁଛୁ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍।
ତୋ ଭିଡ଼ିଓ ଗୁଡ଼ା ପଠେଇଦେବି, ତୁ ସେଗୁଡ଼ା ଛାଡ଼ିଦେବୁ।
ହଁ, ସେଇଆ ତୋର ଯେ ମୋବାଇଲ ଦାମକେ ମୋବାଇଲ, ମୋ ମାର ଯେ ଆଇଫୋନ୍ ଡିଜାଇନ୍ ମୋବାଇଲ।
ମାନେ ଘର ଭିତରେ ଖାଉଛନ୍ତି, ସେଠି ଖାଇଛନ୍ତି।
ମାନେ ଘର ଭିତରେ ବେଶୀ ଖାଇବା ପାଇଁ ଭଲ ପାଉଛନ୍ତି, ସେଠି ଖାଉନାହାନ୍ତି। ତ ଏମାନଙ୍କ ପାଇଁ ଘରେ ଗୋଟେ ଡାଇନିଂ କରିଦେବି, ଖାଇବେ। ବଣି ଭାଇ ତାଙ୍କର ଚାଲିଗଲେ, ତାଙ୍କର ଛୁଆ ପାଇଁ ଖାଦ୍ୟ ନେଇକି ଚାଲିଗଲେ। ଏବେ ଏଠି ଆମ ଖାଦ୍ୟ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଉ କ'ଣ କହିବି, ଚାଲନ୍ତୁ ଏବେ ସକାଳୁ ସକାଳୁ ମୁଁ ଖାଇଦେବି। କିସ ଯାତ୍ରା, ସକାଳୁ ସକାଳୁ ଖାଇଦେବା ଲେଟ୍ କରିବେ, ଉଠିବା ପାଇଁ ବି ଲେଟ୍ ହେଇଗଲା କାଲି, ଶୋଇବା ପାଇଁ ପୁରା ରାତି 1। ଦେଖନ୍ତୁ, ସକାଳୁ ସକାଳୁ ପୁଣି ବର୍ଷା ଆରମ୍ଭ ହେଇଗଲା। ଏ ମାସ ସାରା ବର୍ଷା, ଏ ମାସ ସାରା ବର୍ଷା ହେଉଛି। ଏବେ ମୁଁ ଖାଇଦେବି। ହଷ୍ଟେଲ ପଡ଼ିବ ନିଜ ହାତରେ ଖାଇତେ ହେବ। ଉଠା ଟିକେ ଖାଇଦେଇ।
ତ ସାର୍।
ହଁ, ସାର୍ ଆଡ଼ମିସନ୍ କରିବେ, ଖୋଲିବି ଦେବେ। ତାପରେ ଚୁଟି କାଟିବା ପାଇଁ ଯିବି। ଏବେ ସୁଜନ ଚୁଟିଟା କାଟିବେ। ଚୁଟି ବେଶୀ ଜୋର ମାନେ ବେଶୀ କାଟିବାନି, ଅଳ୍ପ କାଟିବା, କିନ୍ତୁ ଦାଢ଼ିଟା ଟିକେ କାଟିଦେବା ନା କ'ଣ ସୁଜନ? ଆଉ ଟିକେ ମୁହଁରେ ଟିକେ ପୁଟି ମାରିବା ଦେଲେ ହବ। ଆଉ ଭାଇ, ଦାଢ଼ି ସମ୍ପୂର୍ଣ୍ଣ ଦରକାର ନ କାଟୁ, ଟିକେ ରଖିବୁ। ବାহ। ତାପରେ ଏଇଠୁ ଗଲା ପରେ ଭାବୁଛି ଟିକେ ସିତୁ ମହାନ୍ତି କଲ୍ କରିବି, ସେ କେଉଁଠି କ'ଣ ଅଛନ୍ତି ଟିକେ ତାକୁ ପଚାରି ବୁଝିବା, କାହିଁକିନା ସେ କେତେବେଳେ ବି ପଳେଇ ଯାଇପାରନ୍ତି। ତାପରେ ନୀତିଶ ବି ଆଜି ଆସିଛି, ଟିକେ ଦେଖାଚାହାଁ କରିଦେବା, କାହିଁକିନା ମୁଁ ବି କେତେବେଳେ ବି ପଳେଇ ଯାଇପାରେ ନା, ମୁଁ ବି କୌଣସି ମୁହୂର୍ତ୍ତରେ ବି ପଳେଇ ଯାଇପାରେ କଲେଜ। ଏ ହେ ସୁଜନ ପାରୁନି। ହଁ, ଏ ଭାଇ, ଏ କେତେ ଦେଇଦେଲୁ ଭାଇ? ଏ ସୁଜନ ଭିଡ଼ିଓ କରୁଛି ବୋଲି ଏତେ ଦେଇଦେଲୁ ନା କିସ? ଏ ଭାଇ, ଭଲ ମାର୍କେଟିଂ କରୁଛ।
ଇଏଟା ତ ଇଏଟା ବି ଇଏ ହାତରେ ଥଣ୍ଡା କେନେ କଲା ନା?
କି ଜଳ ଦେଇଦେଲୁ?
ଆଖି ବନ୍ଦ କର।
କି ଜଳ ଏ ଭାଇ? ସୁଜନ ଏବେ ଘଷା ମଜା କରୁଛନ୍ତି। ରହ, ବାସ୍, ହଉ, ଠିକ୍ ଅଛି। ସର ମାନେ ଏବେ ଟିକେ ଘଷା ମଜା ସରି ସାରୁ, ମାନେ ସରିଲେ ଆପଣଙ୍କୁ ଦେଖେଇବି। ଆଉ ଏବେ ମୋର ଲିପାପୋତି କାମ ଏବେ ସରିଲା। ହେଇଛି ହେଇଛି। ତାପରେ ଡ୍ରାୟର ମାରିଦେବା। ଭାଇ।
ଓଜନ ମସାଜ କରିଦେଉଛି। ଭାଇ ମାରିଦେଲା। ଭାଇ, ଏଇଟା କେଇଠି ଶିଖିଲ ଭାଇ? ଭାଇ, ଏଇଟା କେଇଠି ଶିଖିଲ?
ଦିଲ୍ଲୀରେ ଶିଖାଇଛି।
ଦିଲ୍ଲୀରେ ଶିଖିଛ ତ? ହଉ ହଉ, ଠିକ୍ ଅଛି। ଏବେ ଚୁଟି କାଟା ଫାଇନାଲି ସରିଗଲା। ବାସ୍, ମୁଁ ଘରକୁ ଆସି ପହଞ୍ଚିଗଲି ଚୁଟି କାଟିକି। ବାହାରେ ବହୁତ ବର୍ଷା ହେଉଛି, ଆଉ କୁଆଡ଼େ ବି ଗଲି ନାହିଁ, ଡାଇରେକ୍ଟ ସିଧା ଘରକୁ। ଏବେ ଦେଖନ୍ତୁ, ଘର ଭିତରକୁ ମାନେ ବଣି ଚଢ଼େଇ ଆସିକି ଭୁଜା ଖାଉଛି, ଦେଖନ୍ତୁ। ହଁ, ତାକୁ ମା ଭୁଜା ଦେଇଛି, ସେ ତାର ଖାଉଛି। ସବୁ ଖାଇଦେବ।
ସବୁ ଖାଇଦେବି। ପାଣିଟା ଆସିନି, ଦିଟା ଖରାପ।
ଦୁଇଟା ଆସନ ନା?
ମୁଗ ଦେଇଥିଲି ସକାଳେ, ମୁଗ ଦେଇଥିଲି, ସେ ମୁଗ ଗୁଡ଼ା ସବୁ ଖାଇଦେଲି। ମୁଁ ଏଇଠି ବଇଛି, ଏଇଠି ଆସି ଖାଇଦେବେ। ଘାସ ନା କେତେ ସଫା କରୁନାହାନ୍ତି।
ହୁଁ, ସକାଳେ ଦେନେ ବି ଆଉ କେତେ ଖାଇବ?
ସେ କୁକୁଡ଼ା ଗୁଡ଼ା ତ ସମସ୍ୟା କରିଦଉଛି। ତାର ଦିଟା କୁକୁଡ଼ା ଗୁଡ଼ା ବେକାର କରିଦଉଛି।
ସବୁ ଖାଇଦେବ।
ଦୋକାନ ଯାଇ ବୁଢ଼ା ନେଇକି ଚାଉଳ ଘିନି
ହୁଁ।
ଖଟା ଦେଇଦେବୁ।
ପକ୍ଷୀକି ମାନେ ବଣି ଚଢ଼େଇକି ଦେଲି, ମାନେ ଘର ବାହାରେ ଦେଲି, ସେ ପଶିଗଲା ଘର ଭିତରେ। ଦେଖନ୍ତୁ, ପୁରା ଭିତରେ। ଏଇ ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା। ହଁ, ସେ ବଟ ଗଛରେ ବୋଧେ ସେ ପିଲ ଛୁଆ ଦେଇଛି ବୋଧେ। ଇଏ କେତେ ଉଞ୍ଚା ଉଡ଼ିଗଲା, ବାহ! ତାକୁ ଦେଲି ଘର ବାହାରେ, ସେ ଖାଇଲା ଘର ଭିତରେ ଏମିତି। ତାପରେ ଏଠି ଆସି କୁକୁର ବି ମଧ୍ୟ ଖାଉଥିଲା। ହଉ, ଦେଖିବା, ସେ ପୁଣି ଆସୁ, ଦେଲେ ପୁଣି ଦେଖିବା କ'ଣ ହେଉଛି। ତ ଏବେ ମୁଁ ଖାଇସାରି ପୁରା ଗାଧୋଇ ପୁରା ଫ୍ରେଶ୍ ହେଇଗଲି। ଏବେ ପାଖାପାଖି ଦିନ 2:30ରୁ 3ଟା ପାଖାପାଖି ହେଇଗଲାଣି। ଏବେ ତାଳ ଛଡ଼ା ହେଉଛି, ମାନେ କିଛି ତାଳ ହଉ ମଣ୍ଡ କରାହବ ନା ନା କିସ କରାହବ?
ଚକଟା।
ତାଳ ଚକଟା ହବ। ତାଳ କେଉଁଠୁ ଆଇଲା? ମାମୁଁ ଘରୁ। ମାମୁଁ ଘରୁ ଆଇଛି ତାଳ। ତାଳ ପିଠା ଆଜି ହବ ନା କାଲିକି ହବ? ଆଜି। ଏବେ ତାର ଯେଉଁ କଳା କଳା ଦେଖାଯାଉଛି, ସେ ଚୋପା ଗୁଡ଼ା ସବୁ କାଢ଼ି ଦିଆଯିବ। ଏବେ ସେ କଳା ଚୋପା ଗୁଡ଼ା ସବୁ ଛଡ଼ି ଦିଆଯାଇଛି। ଏବେ ଏଇଟା ମଣ୍ଡ କରାହବ, ମଣ୍ଡ।
ଆସିଯିବ।
ଏଇଟା ତ ହେଇଗଲା ନା ନା ଢେର ବାହାରିବ।
ବାହାରିବ ଟିକେ।
ସେ ରାନ୍ଧାରାନ୍ଧି କରୁଛୁ, ଗୋଟେ ଭିଡ଼ିଓ କରୁଛୁ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍।
ତୋ ଯଦି ଭିଡ଼ିଓ ଗୁଡ଼ା ପଠେଇଦେବି, ତ ସେଗୁଡ଼ା ଛାଡ଼ିଦେବୁ।
ହଁ, ସେଇଆ ତୋର ଯେ ମୋବାଇଲ ଦାମିକା ମୋବାଇଲ, ମୋ ମାର ଯେ ଆଇଫୋନ୍ ଡିଜାଇନ୍ ମୋବାଇଲ ରିଏଲମି ସାର୍। ଏଇଠୁ ମୋ ପାଖକୁ ଆଇତେ, ଏଇ ଯେ ଭିଡ଼ିଓଟା କରୁଛି, ଏମିତି ଆଇତେ ତାର କଳା ହେଇଥିବ, ଧଳା ହେଇଥିବ, ପାଉଁଶିଆ ହେଇଯିବ।
ମୋ ମୋବାଇଲ ସବୁଠୁ ଭଲ।
ହଁ, ତୋର ଆଇଫୋନ୍, ରିଏଲମି ଫୋନ୍ କହୁଛି ଆଇଫୋନ୍।
ତାର ମୁଣ୍ଡ
ମଣ୍ଡ ନାହିଁ ଆଉ।
ଖାଇବ ଇଟିଲି କର।
ଇଟିଲି ତ ତାହେଲେ ହଳଦିଆ ହଳଦିଆ ହବ।
ହଁ, ପୁରା ହଳଦିଆ ପିଠା ହେବ।
ଓହୋ।
କେତେ ବଢ଼ିଆ। ୟାକୁ ଆଉ ଟିକେ ଦେଲେ ଆହୁରି ହଳଦିଆ ହେଇଯିବ।
ଆଉ ଟିକେ ଦିନ ମାନେ ଘୁଣ୍ଟାଣିଆ ହବ।
ଘୁଣ୍ଟାଣିଆ ହବ, ଘଣ୍ଟି ଥଣ୍ଡା ହେଲେ ସିନା ସୁଜିରେ ବତୁରେଇକି କରାହବ।
ହୁଁ ହୁଁ
ନଡ଼ିଆ ଛଡ଼ିଦେବୁ।
ଏଇ ନଡ଼ିଆ ହବ।
ଏଇ ଗୋଟେ ଛଡ଼ିଦେବୁ।
ଦେଖିବା। ବାସ୍, ପୁରା ମଣ୍ଡ ବାହାର।
ଆଜିକାଲିକା ଝିଅ ଛୁଆମାନେ ଏକା ଗେରା କରିବେ, କହିବେ ହେ ଏହା କରିହେବନି ନା ଶାଶୁ ଦଉକନି, ଯାହା ତୁ କରି ଖାଇତେ ଦେଉଛୁ ଦେଇଦେ, ଆଉ ମୁଁ ବାହା ହେଲା ଆଉ ଖାଇତେ ପାଇବିନି। ମଡ଼ର୍ଣ୍ଣ ବୋହୂ ଏବେ।
ମଡର୍ନ ଯୁଗର ସଡନ ବୋହୂ ନା।
ମଡ଼ର୍ଣ୍ଣ ଯୁଗର ସଡନ୍ ବୋହୂ, ତା କେରକ ଆଇବ କିଏ ଜାଣେ। ହଉ, ସେ ଯିଏ ବୋହୂ ଯେରକ ଆଉଛି, ଆଉ ତୁମର ହେଉଛି ପିଠା ବନେଇବାରେ କନସେନ୍ଟ୍ରେସନ୍ କର, ପାଟିରେ ଲାଗିଯାଉଛି। ନା ନା, ମୋତେ ଲାଗୁଛି ଏଇ ବଣିଟି ବୋଧେ ତାଙ୍କର ଛୁଆ ଦେଇଛି ବୋଧେ। ସେ ଯେତେ ଥର ଆସେ ମୁଁ ତାକୁ ସେତେ ଥର ମାନେ ଭୁଜା ଖାଇବା ପାଇଁ ଦେଉଛି। ସେ ତାର ତା ଥୁଣ୍ଟରେ ପୁରଉଛି, ନେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର, ବାह ବାହ। ମେ ବି ଛୁଆ ଦେଇଛି ବୋଧେ ସେ ଗଛରେ, ତା ଛୁଆ ପାଇଁ ନେଇକି ଯାଉଛି। କେତେବେଳେ ପୋକ ନେଇକି ଯାଉଛି ତ କେତେବେଳେ ଭୁଜା। ମୁଢ଼ିଟା ମୁଁ ଏଇଠି ସବୁବେଳେ ପକେଇକି ରଖିଛି। କେତେ ସୁନ୍ଦର, ବାବା। ତୁମେ ନେଇଯାଅ ବଣି ଭାଇ, ତମେ ନେଇଯାଅ, ଏ ସବୁ ତମରି ପାଇଁ।
ଏମାନେ ଘର ଭିତରେ ଖାଉଛନ୍ତି, ସେଠି ଖାଇତେ
ସେମାନେ ଘର ଭିତରେ ବେଶୀ ଖାଇବା ପାଇଁ ଭଲ ପାଉଛନ୍ତି, ସେଠି ଖାଉନାହାନ୍ତି। ତ ଏମାନଙ୍କ ପାଇଁ ଘରେ ଗୋଟେ ଡାଇନିଂ କରିଦେବି, ଖାଇବେ। ବଣି ଭାଇ ତାଙ୍କର ଚାଲିଗଲେ, ତାଙ୍କର ଛୁଆ ପାଇଁ ଖାଦ୍ୟ ନେଇକି ଚାଲିଗଲେ। ଏବେ ଏଠି ଆମ ଖାଦ୍ୟ ରେଡ଼ି ଚାଲିଛି। ଏ ତ ଢେର ଗୁଆ ହେଇଗଲା ନା? ଏଇ ତିଆରି ହେବ ନା କେତେବେଳକୁ? ରାତିକି। ତେଣୁ ଉଛା ଏଇଟା ମଣ୍ଡ କରି ରଖିଦିଆହେବ। ଠିକ୍ ଅଛି। ପୁରା ହଳଦିଆ ହଳଦିଆ, ଏସବୁ ଗାଁରେ ହିଁ ଦେଖିବା ପାଇଁ ମିଳେ, ଟାଉନରେ ଏଗୁଡ଼ା ସବୁ କିଛି ମିଳିବନି। ଆଉ ଗୋଟେ ଅଲଗା ହିଁ ହେଲା। ଯେରକମ ମଥାରୁ ମଳି ଛଡ଼ା ହଉଛି, ଶ୍ୟାମ୍ପୁ ମାରା ହଉଛି।
ଟିକେ ପାଣି ଦିଅ।
ପାଣି ଦେବୁ ନା?
ଗରମ ଲାଗୁଛି।
ବାସ୍।
ୟାକୁ ଆଉଟା ନା ପାଣି ରକମ ହେଇଯିବ ପୁରା।
ମାନେ ହେଇଯିବ। ଓହୋ, ହଁ, ଏବେ ତ ପୁରା ମଣ୍ଡ ଅଛି, ପୁରା ମଣ୍ଡ, ଏ ପୁରା ମଣ୍ଡ, ପୁରା ଦହି ଭଳିଆ ହେଇଛି, ପୁରା ଦହି। ହଁ, ଏରକମ ଉପରେ ଉପରେ କରିଦେଲେ ଜଣା ପଡ଼ିବ, ସିଏ ହେଲାକୁ ତଳେ ରହିଯାଇଛି। ବାସ୍। ହେଲେ ଏଇ ମଞ୍ଜି ଗୁଡ଼ାକ ସବୁ ଏଇଠି ମାନେ ପକେଇଦେବି। ଏଇଗୁଡ଼ାକ ନେଇକି ସେଇଠି କଣରେ ଗୋଟେ ପକେଇଦେବି। ଦେନେ ସିଏ କେତେ ମାସ ପରେ ନା, ମାସେ ପରେ ଖୁକୁଣ୍ଡି ହେଇଯିବ, ଧଳା ଧଳା ହେଇଯିବ। ମୁଁ ଆପଣଙ୍କୁ ଦେଖେଇବି, ଗଜା ବାହାରିଯିବ ସେଥିରୁ, ବଢ଼ିଆ ଲାଗେ। ମୋ ଅଜା ଯେତେବେଳେ ପିଲାବେଳେ ମୁଁ ଯେତେବେଳେ ଯାଉଥାଏ ଅଜା ଘରକୁ, କାଟିକି ଦେଉଥାନ୍ତି। ମୁଁ କେତେବେଳେ ୟାରି ଭିତରେ ସେଇଠିକି ମାଡ଼ିଯିବି, ଦେଲେ ଆପଣଙ୍କୁ ଦେଖେଇବି ଖୁକୁଣ୍ଡି ଖୁକୁଣ୍ଡି ହେଇଗଲା। ବାସ୍। ହେଲେ ଏଇଟା କିଛି କରାହବ? ଏଇଟା ମୁଁ ରଖିଦିଆହବ ଢାଙ୍କା ମାରିକି।
ମୁଢି ଆଉଟା ହବ ପରେ।
ଏବେ ଠିକ୍ ଅଛି। ଏବେ ଏଇଟା ତ ହେଇଗଲା, ଏବେ ଆଉଟା ଯିବ, ଦେଲେ ସେଇଟା ଦେଖେଇବି। ଆଉ ଏବେ ମୁଁ ଟିକେ ନଡ଼ିଆ ଛଡ଼େଇଦେବି। ସେଠି ତ ଦେଖିଲେ ତାଳକୁ ପୁରା ଚକଟିକି ପୁରା ସବୁ ବାହାର କରିଦିଆଗଲା। ଏବେ ଗ୍ୟାସ୍ରେ ଏଟାକୁ ବସାଯାଇଛି। ଏଟାକୁ ପୁରା ଗରମ କରିକି ତା ସେଇଟା ପୁରା ଯେଉଁ ମାନେ ପୁରା ବଏଲ୍ଡ ଅଛି ନା, ମାନେ ବହଳିଆ ଅଛି, ତାକୁ ପୁରା ପାଣି ଟାଇପ୍ର କରାଯିବ। ଏଇଟା ଦେଖିବେ ଏଇଠି, ଏଇଟା ଆପଣମାନେ ଦେଖନ୍ତୁ କେତେ ମାନେ ଗାଢ଼ା ଅଛି ଦେଖନ୍ତୁ।
ଏଇଟା ପୁରା ଧୀରେ ଧୀରେ ପୁରା ଫୁଟିକି ପୁରା ପାଣି ଟାଇପ୍ର ହେଇଯିବ ନା? ନା କିଏ ନା ଆହୁରି ବେଶୀ ହେଇଯିବ?
ପାଣି ତାପରେ ଶୁଖିଲା ହେଇକି ମଣ୍ଡ ହେଇଯିବ।
ପୁରା ଶୁଖିଲା ହେଇକି ପୁରା ମଣ୍ଡ ହେଇଯିବ। ତାପରେ ରାତିରେ ହେବ ଇଟିଲି। ଇଟିଲି ଆଜି ହେବ ହଳଦିଆ ଇଟିଲି। ମଝିରେ ଦେଖିଥିଲେ ଧଳା ଇଟିଲି, କଳା ଇଟିଲି, ଆଜି ହଳଦିଆ ଇଟିଲି। ପୁରା ପୁରା ଲାଇଟ୍ କଲର୍ ହେଇଯିବ ପୁରା। ବାহ, ହଉ ଠିକ୍ ଅଛି, ସେ ହଉ ଦେଖିବା କ'ଣ। ବାସ୍, ଏମିତି ନ ହଲେଇଲେ ପୁରା ଉତୁରି ଯିବ।
ତଳେ ଲାଗିଯିବ।
ହୁଁ, ତଳେ ବି ଲାଗିଯିବ। ଏବେ ଫୁଟିବା ଆରମ୍ଭ ମଧ୍ୟ ହେଇଗଲାଣି। ଦେଖନ୍ତୁ କେମିତି ଫୁଟୁଛି, ଦେଖନ୍ତୁ। ମାନେ କ୍ଷୀର ଭଳିଆ ପୁରା ଉତରି ବି ଯିବ। କ୍ଷୀର ଭଳିଆ ଉତରି ବି ଯାଇଛି। କିଏ ଖାଇବ କମେଣ୍ଟ ମାନେ DM କର। ଯେ ଏଇ ଇଟିଲି ଖାଇବ କମେଣ୍ଟରେ କର, ତାକୁ ମୁଁ ଦେବି। ଠିକ୍ ଅଛି। ବାସ୍, ଏ ଉତରିବା ଆରମ୍ଭ ହେଇଗଲାଣି ନା? ଦେଖ ଦେଖ, କିନ୍ତୁ ଏଇଥର କେତେ ଜୋରରେ ଫୁଟିଲା ଦେଖ। ନା, ଉତରିବନି। ହଉ, ଏବେ ଚାଲନ୍ତୁ, ଏଇଟା ତ ଚାଲିଛି, ଏଇଟା ତ ରାତିରେ ହେବ। ମୁଁ ଟିକେ ଏ ନଡ଼ିଆ ଏବେ ଛାଡ଼ିଦେବି ନା? ଆଣ୍ଡ ମୁଁ ଯାଏ, ମୁଁ ଶୋଇକି ଉଠେ, ଉଠିଲା ପରେ ଯାଇକି ମୁଁ ନଡ଼ିଆ ଛଡ଼ିବି। ଏବେ ଯାଉଛି ଟିକେ ଶୋଇଯିବି, ଟିକେ ନିଦ ଟିକେ ଦରକାର, ଶୋଇଯିବି। ଯୋଡ଼େ ଯାଏ, ଏବେ ଶୋଇଯିବି, ତାପରେ ଯାହା ହେଉଛି। ଶୋଇକି ଉଠିଲା ପରେ ଆପଣଙ୍କ ସହିତ ଦେଖା ହେବ। ଶୋଇକି ଉଠୁ ଉଠୁ ମାନେ ସନ୍ଧ୍ୟା ହେଇଯାଇଛି, ପୁଣି ବାହାରେ ବର୍ଷା ବି ହେଉଛି। ଏବେ ଆପଣମାନଙ୍କୁ ଯେଉଁ ଦେଖେଇଥିଲି କି ପିଠା ହେବ ବୋଲି, ଇଟିଲି ପିଠା, ସେଇଟା ମୁଁ ଦେଖେଇବି। ଏବେ ତାର ପ୍ରିପାରେସନ୍ ଚାଲିଛି। ଏ ଦେଖନ୍ତୁ। ଏଇନା କିସ କିସ ଦିଆହେଇଛି?
ସୁଜି ପଡ଼ିଛି, ଗୁଡ଼ ପଡ଼ିଛି, ନଡ଼ିଆ ପଡ଼ିଛି, ଖାଇବା ସୋଡ଼ା ଟିକେ ଦିଆହେଇଛି। ତାପରେ ୟାକୁ ଇଟିଲି ବନାଯିବ। ଆଉ ୟା କିଛି ସମୟ ଗୋଳେଇକି ରଖିଦିଆହେବ। 15 ମିନିଟ୍ ରହିବ। 15 ମିନିଟ୍ ରହିଲା ପରେ ତାକୁ ଇଟିଲି ଛାଞ୍ଚରେ ଦିଆଯିବ।
ହଉ, ଆପଣମାନେ ତ ଦେଖିଲେ, ସେଇଟା ତ ମ୍ୟାରିନେଟ୍ କରି ରଖିଦିଆଗଲା, ସେଇଟା ଇଟିଲି ପିଠା ହେବ ବୋଲି। 15-20 ମିନିଟ୍ ପରେ ସିଏ ହେବ। ଏବେ ହେବ ହେଉଛି ତାଳରେ କେମିତି ମାଲପା ତିଆରି ହୁଏ, ଦେଖନ୍ତୁ ହେବ। ଇଏ ତାର ଆଉ ଏତିକି ଆଉ ଅଛି ମାଲପା ପାଇଁ। ଇଏ ତାଳ ଆଉ ତାପରେ ଅଟା ଦିଆଯାଇଛି, ଏଟା ସୁଜି ଏବେ ଦିଆଯାଉଛି।
ନଡ଼ିଆ।
ସୁଜି ଦିଆଗଲା, ଏବେ ନଡ଼ିଆ। ଏଟା ଖାଇବା ସୋଡ଼ା ଦିଆଗଲା।
ଚିନି ଦିଆଯିବନି, କାରଣ ଡାଇବେଟିସ୍।
ଚିନି ଦିଆଯିବନି, ଏହାର ସବୁ ଡାଇବେଟିସ୍ ରୋଗୀ।
ଗୁଡ଼ରେ ସବୁ ତିଆରି ହେଇଛି।
ସବୁ ଗୁଡ଼ରେ, ଚିନି ଦିଆଯିବନି। ଚିନି ହେଉଛି ସ୍ଲୋ ପଏଜନ୍। ବାସ୍, ତାପରେ ଏଇଟା ଫେଣ୍ଟା ଯିବ, ମ୍ୟାରିନେଟ୍ କରାଯିବ। ଆଉ ସେଥିରେ ଟିକେ ଆଉ ଟିକେ ଗୁଡ଼ ଦିଆଗଲା, କାହିଁକିନା ଟିକେ ଗୁଡ଼ କମି ଯାଇଥିଲା ବୋଧେ, ସେଥିପାଇଁ ଆଉ ଟିକେ ଦେଇକି ତାକୁ ଆଉ ଟିକେ ଭଲସେ ଫେଣ୍ଟିଆଗଲା।
ବସେଇ ଦିଆଯିବ।
ହେଇଗଲାନି?
ତାକୁ ଏବେ ଇଟିଲି ଦିଆଯିବ।
ଇଟିଲିରେ ନା?
ଏବେ ଇଟିଲି ପାଇଁ ରେଡ଼ି ହେଲେ। ସିଏ ତ ରହିଲା ମାଲପା ପାଇଁ, ଏଇଟା ରହିଲା, ଆଉ ଏଇଟା ଇଟିଲି ପାଇଁ ଚାଲିଛି ସଫା। ଏବେ ଏଇଟା ଇଟିଲି ପାଇଁ ଏଇଟା ଟିକେ ଭଲସେ ଧୋଇ ଦିଆଯିବ। ଧୋଇଦେଲା ପରେ ବାସ୍। ନା, ଏଇଟା ତ ପାଣି ଦେଇ ଦିଆହେଲା ନା, ଦେନେ ବାଷ୍ପର ହେବ ଆଉ ବାସ୍। ତାପରେ ତେଲ ଦିଆଯିବ। ଦେନେ ପିଠା ଆଉ ଜଡ଼ିବ ନାହିଁ। ହେଇଗଲାଣି। ବେଶୀ ଟିକେ ମଣ୍ଡିଆ ହେଇଯାଇଛି ନା? ହଉ, ଏଇଟା ପ୍ରଥମେ ଏଇଟା ଦିଆଯାଉ, ଦେଖାଯାଉ କ'ଣ ହେଉଛି।
ବେଶୀ ପାଣି ହେଲେ ଆଉ
ବେଶୀ ପାଣି ହେଲେ ବି ଅସୁବିଧା ନା। ବାସ୍, ଏଇଟା ଆଉ ଗୋଟେ ଦିଆଯିବ। ଏଇଟା ଲାଷ୍ଟ ଛାଞ୍ଚ ରହିଲା, ତାହେଲେ ଏଇଟା ପୁରା ହେଇଗଲେ ତାକୁ ତା ଭିତରେ ରଖାଯିବ ଆଉ। ଏବେ ପିଠା ଦୁଇଟା ଦେଇ ଦିଆଯିବ। ବାସ୍, ଇଏ ତାର ବସିଗଲା ଇଟିଲି। ଆରେ ଇଏ ଏବେ ଲାଗିବ ମାଲପୁଆ, ତାଳ ମାଲପୁଆ। ଏବେ ମାଲପୁଆ ପାଇଁ ତେଲ ଦେଇ ଦିଆଗଲା। ମାଲପୁଆ ଦେଖିବା ମାଲପୁଆଟା କେମିତି କ'ଣ ହେଉଛି, କାହିଁକିନା ମାଲପୁଆ ଏବେ ଦେଖିଲି, ଦେଖାଯାଉ କ'ଣ ହେଉଛି, ମାଲପୁଆଟା କେମିତି ହେବ। ତେଲ ଏବେ ଟିକେ ଗରମ ହେଉଛି, ଗରମ ହଉ। ଏବେ ମାଲପୁଆ ଗୋଟେ କରିବା ପାଇଁ ଚେଷ୍ଟା କରାଗଲା, ଦେଖାଯାଉ କ'ଣ ହେଉଛି। ବଲ୍ ଭଳିଆ ହେଇଗଲା। ପୁରା ମାଲପୁଆ ହେଇଗଲା। ଇଏ ମାଲପୁଆ ହେଇଗଲା। କିଏ ଖାଇବ ଆସ, ନହେଲେ କମେଣ୍ଟରେ ଜଣାଅ, ତାକୁ ମିଳିବ ମାଲ। ନା, ଇଏ ଗରମ ହେଇଥିବ, ଥାଉ, ଏବେ ଖାଇବିନି। ଏବେ ମେନ୍ୟୁରେ ଟିକେ ଚେଞ୍ଜ ହେଇଯିବ। ଏବେ ଆଉ ମାଲପୁଆ କରାଯିବ ନାହିଁ, ଏବେ ଟିକେ ଗୁଲୁଗୁଲା ଛାଙ୍କି ଦିଆଯିବ, ସେ ଭଲ ହେବ, ଜଲ୍ଦି ଜଲ୍ଦି ହେବ, ଭଲ ହେବ। ବାସ୍।
ଗୁଲ।
ଦିଆହେଇଛି। ସେଇଟା ଟିକେ ନାଲିଆ ହେଇଛି। ମିଠା ଦିଆଯିବନି।
ନା, ମିଠା ଟୋଟାଲ୍ ନାହିଁ। ମିଠା ଚିନି ଦେଲେ ଅଧିକ ଖରାପ। ଗୁଡ଼ରେ ଭଲ, ଚିନି ଦେଲେ ବହୁତ ଖରାପ। ଚିନି ତ ମୁଁ ଟୋଟାଲି ଖାଏ ନାହିଁ। କେତେବେଳେ ବହୁତ ରେୟାର ମିଠା ଖାଇଲି, ନହେଲେ ନାହିଁ। ଆଉ ସାଙ୍ଗମାନେ ମାନନ୍ତିନି, ଥଣ୍ଡା ଫଣ୍ଡା ପିଇ ଦେଉଛି କେତେବେଳେ, ନହେଲେ ସେ ବି ମୁଁ ପିଇବା ଛୁଆ ନୁହେଁ। କ'ଣ କରିବୁ, ସାଙ୍ଗସାଥିରେ ଟିକେ ଖାଇଦେଉଛି। ଆଉ ଏବେ ଇଏ ହେଇଗଲା। ଆଉ ସେଠି ତ ଇଏ ବି ହେବାକୁ ଆସିଲେଣି, ଆହୁରି 10-15 ମିନିଟ୍ ଟିକେ ଲାଗିବ, ହେଲେ ସିଏ ବି ହେଇଯିବ। ଆପଣମାନେ ଭାବୁଥିବେ ମାନେ ଏସବୁ ଜିନିଷ ଗୁଡ଼ା, ମାନେ ଖାଇବା ଜିନିଷ ଯେଉଁ ହେଉଛି, ମୁଁ ୟୁଟ୍ୟୁବରେ ଭିଡ଼ିଓ କରିବି ବୋଲି ସେଥିପାଇଁ ହେଉଛି ନା, ସେମିତି ନୁହଁ। ଏ ଆମର ମାନେ ଟାଇମ୍ ମାନେ ହୁଏ, କେତେବେଳେ ମନ ହେଲେ ହୁଏ, ନାହିଁ କି ଯେ ପର୍ବପର୍ବାଣୀ ହେଲା ସେ କରିବା। ଆମର ଯେତେବେଳେ ଇଚ୍ଛା ହେଲା ସେତେବେଳେ କଲୁ, ନହେଲେ ନାହିଁ, କ'ଣ ଅଛି, ସେଥିପାଇଁ ହେଉଛି। ଆଉ ଇଟିଲିଟା ମ୍ୟାକ୍ସିମମ୍ ଟାଇମ୍ ସକାଳେ ହୁଏ, କେତେବେଳେ ବାପା ଟିକେ ଖାଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ ହେଉଛି। ଆଉ ଏ ମାଲପୁଆ ଟିକେ ଖାଇକି ଟ୍ରାଏ କରିବା କେମିତି ଲାଗୁଛି। ମାନେ ଗୁଡ଼ରେ ହେଇଛି, ଚିନି ଦିଆଯାଇନି କି ଚିନି ଶିରା ଏଥିରେ ନାହିଁ। ଭଲ ହେଇଛି, ବହୁତ ଭଲ ମଧ୍ୟ ଲାଗୁଛି। ମାନେ ହୋମ୍ ମେଡ଼୍।
ହେଇଛି ତା ଭିତରେ।
ହୁଁ, ଚଳିବ, ଆଉ ଟିକେ ହେଇଥାନ୍ତା।
ଆଉ ଟିକେ ହେଇଥାନ୍ତା।
ଆଉ ଟିକେ ହବ।
ଏଇଟା।
ଆଉ ଟିକେ ହବ ୟା ଭିତରେ।
ହବ, କଞ୍ଚା ହେଇଛି ଗୁଡ଼ଟା ନା, ନାଲିଆ ହେଇଗଲା ଯେମିତି।
ହୁଁ, ଏବେ ଆଉ ଅଳ୍ପ ସମୟ।
ଏଇଟା ହେଇଯିବ। ଏଇଟା ଭଲ।
ଏବେ ଏଇଟା ହେଇଗଲା। ଏବେ ହେଲା ପରେ ୟାକୁ ଏବେ ଓହ୍ଲେଇ ଦିଆଯିବ ଗୁଲଗୁଲାଟିକୁ। ସେ ବି ଗୁଲଗୁଲା ବି ମଧ୍ୟ ଭଲ ହେଇଥିବ। ଆଉ ତାକୁ ମୁଁ ଆଉ ଟେଷ୍ଟ କରିବିନି, ଏବେ ଗରମ ଅଛି, ଥାଉ। ତାପରେ ଖାଲି ଇଟିଲିଟା ଓହ୍ଲେଇଲେ ସେଇଟା ଦେଖେଇବି, ତାପରେ ରାତିରେ ଖାଇଲା ବେଳେ। ଆଉ ବାସ୍, ଏଇଟା ପୁଣି ଥରେ ଏଇଟା ସେକେଣ୍ଡ ଟାଇମ୍ ଛଡ଼ାଗଲା।
ପାଠ ପଢ଼ ତ ଚାଲି।
ପାଠ ପଢ଼ ତ ଚାଲିବନି ଆଉ କିସ।
ଘର ଆଉ ହବନି କିଛି ତିଆରି।
ନା ନା, ଘର କିଛି ହବନି, ବେଶୀ ହବ ନା କିଛି।
ନା, କିଛି ହବନି। ଖାଲି ଅଛୁ ତିଆରି ହେଇଛି ତ ବାପା ମା ନା କରିବେନି ସେଟା। ଏଦିନ କ'ଣ ଖାଇକି ଶୋଇଯିବା ହବ।
ତୁମର ଖାବନି।
ମୋ ରୁଟି ଅଧେ ଦିନ ମୁଁ କମ୍।
ହଉ ହଉ, ଦେଖିବା। ହଉ, ମୁଁ ଗଲେ ପରା ଘରେ ବେଶୀ ଭଲ ମନ୍ଦ ପରା ହବନି, ତୁମର ଦି ଜଣ ଲୋକ ବେଶୀ ହବ।
ନା।
ହଁ।
ହବନି, କିଏ କିଏ ଖାବ?
ହଁ, କିଏ ଖାବ? ତୁମର ଖାଅ।
ହଁ, ମୁଁ ଖାଲି
ନା, ଆଉ ତୁମର ଖାବ ନା କିଏ ଖାବ?
ତ ହଷ୍ଟେଲକୁ ତ ନେଇକି ବେଶୀ ଜିନିଷ ବନା ଯାଇକି ସାଙ୍ଗସାଥି ଅଛନ୍ତି।
ମୋ ହଷ୍ଟେଲକୁ ଜିନିଷ ନେଇଗଲେ ମାନେ ସବୁ ବୁରାର ବାଲ୍ଟିର ସବୁ ଜିନିଷ, ଖାଇବା ଜିନିଷ ନେଇକି ଯାଇଥିବ, ଆଉ ସମସ୍ତଙ୍କୁ ଦେଇତେ ପଡ଼ିବ। ହଉ, ଏବେ ଇଟିଲି ଆଉ କେତେ ସମୟ ଲାଗିବ?
ଆଉ 5-10 ମିନିଟ୍।
5-10 ମିନିଟ୍ ଦେଲେ ତାକୁ ଦେଖିବା। ଆଉ ଏବେ ଆପଣମାନେ ଦେଖୁଥିବେ, ଇଟିଲି ଏବେ ହେଇଗଲାଣି। ହେଇଗଲା ନା ଆଉ ଟିକେ ହବ? ହେଇଯାଇଛି।
ଚାମଚିରେ ମାରିଲେ ଜଣା ପଡ଼ିବ। ଆଉ ବେଶୀ।
ହେଇଯାଇଛି, ବାସ୍, ଏବେ ହେଇଯାଇଛି। ଏବେ ୟାକୁ ଓହ୍ଲେଇ ଦିଆଯିବ।
ପାଖରେ ବସିବନି?
ନା, ଆଉ କାଟିଦେ।
ଦହି ପିଠାଟା କାଟିଦେଇ।
ସେଇଟା ବି ହେଇଗଲାଣି। ସେଇଟା ତିନି ଥର ପଡ଼ିଗଲା। ବାସ୍, ଛାଙ୍କା ପିଠା କମ୍ପ୍ଲିଟ୍ ହେଇଗଲା। ସେ ଗୋଟେ କାମ ସରିଲା।
ତେଲ କମ୍।
ବାସ୍, ତେଲ କମ୍ ଯାଇଛି ନା?
ଏଥିରେ ବାକି ରହିଲା, ଏଇଟା ଓହ୍ଲାଯିବ ଏବେ ଆଉ। ଛାଙ୍କା ପିଠା ଏ ଭଲ ନା, ଟୋଟାଲ ଭଲ ଲାଗୁନି। ମୁଁ ତ ଏକଦମ ଖାମିନି। ଏବେ ତଳକୁ ଓହ୍ଲାଯିବ। ବାह, ଏ ବି ହେଇଯାଇଛି, ବହୁତ ଭଲ ହେଇଛି, ଗରମ ଗରମ।
ଠିକ୍ ଅଛି ନା?
ଏବେ କାଢ଼ି ଦିଆଗଲା, ଆଉ ବେଳେ ହେବ, ଆଉ ଥରେ ହେଲେ ସବୁ ହେଇଯିବ। ଆଉ ହଉ, ମା ତାର ସେଇଠି କରୁ, ଏଠି ତାର ଚାଲିଛି, ଚାଲିଥାଉ। ମୁଁ ଏବେ ଚାଲିଲି ସାଇ ଦୋକାନକୁ ଟିକେ ଯିବି, ଟିକେ ବସି ମଜାମସ୍ତି କରି ଆସିବି। ଆଉ ଏବେ ଆସି ସାଇ ଦୋକାନରେ ପହଞ୍ଚିଗଲି। ସାଇ, କେମିତି ଅଛ?
ଭଗବାନଙ୍କ କୃପାରୁ ଭଲରେ ଅଛି, ଆଉ କଣ କରିବି?
ଓହୋ, ଡାଇଲଗଟା ମୋର ନେଇନେଲା। ଆଉ ହଉ ଛାଡ଼। ଆଉ ଆଜି ଖରାବେଳେ କ'ଣ ଖାଇଲ ଆଫ୍ଟରନୁନ୍ରେ?
ଆଜି ବାଡୁଅ ଡାଲମା ହେଇଥିଲା। ଆଉ ଶାଗ ଭଜା। ଆଳୁ ଚଟୁଣି। ଆଉ କଞ୍ଚା ଲଙ୍କା, ପିଆଜ।
ଓ ବିୟୁଟିଫୁଲ୍। ହଉ ଛାଡ଼, ଏବେ ଟିକେ ବସିବା, କଥାବାର୍ତ୍ତା କରିବା। ଆଉ ଆଜି କଲେଜ ଯାଇଥିଲ ନା କ'ଣ ଆଜି?
ହଁ, ଆଜି କଲେଜ ଯାଇଥିଲି ଟିକେ, ଆମର ସାର୍ଟିଫିକେଟ ଆଜି ଆପ୍ଲାଏ ହେଲା। ସବୁ ଡକ୍ୟୁମେଣ୍ଟ ନେଇକି ଯାଇଥିଲୁ ଆମେ, ସାଙ୍ଗମାନଙ୍କ ସହ ଦେଖା ହେଲା, ବହୁତ ମଜାମସ୍ତି କଲୁ ଆଜି।
ଆଜ୍ଞା, ଆଉ କ'ଣ କଲ? ଆଉ ସାଙ୍ଗ ସହିତ ବହୁତ ମଜାମସ୍ତି କଲ। ଆଉ କେବେ ସାର୍ଟିଫିକେଟ୍ କେବେ ଆସିବ?
ସାର୍ଟିଫିକେଟ ଆସିବ, ୟାରି ଭିତରେ, ସପ୍ତାହ ଭିତରେ ଆସିଯିବ ଆଉ।
ତାହେଲେ ଚାକିରିଟା ହେଇଯିବ। ଆଉ ଚାକିରି ହେଇଗଲା ମାନେ ଖାଲି ଆମେ ଖାଇବୁ, ଖାଲି ପାର୍ଟି ହବ। ଚାକିରିଟା ହେଇଯାଉ। ଆଉ ତାଙ୍କର ବୟସ ବି ହେଇଗଲାଣି, ମାନେ ଦାଢ଼ି ଫାଢ଼ି ସବୁ ପାଚିଗଲାଣି। ତାଙ୍କର ଯେତେ ଶୀଘ୍ର ପାରିବେ, ତାଙ୍କ ବାବା କହୁଥିଲେ ୟାଙ୍କର ବାହାଘର ଟିକେ କରିଦେବେ। ଆଉ କ'ଣ କହିବି, ଆଉ ବାହାଘରଟା ଜଲ୍ଦି ହେଇଗଲେ ଭଲ ହେବ ଆଉ।
ଦେଖା ଚାଲିଛି।
ଆଉ ଛାଡ଼, ବେଶୀ ପ୍ରାଇଭେଟକୁ ଯିବାନି। ଆଉ ସେ ତାଙ୍କର ସେ ମଜାକ କରୁଥିଲା, କିଛି ଏସବୁ ନାହିଁ, ଜଷ୍ଟ ଫନ୍। ଆଉ ଆପଣମାନଙ୍କୁ ତ କହିଥିଲି ଦୋକାନକୁ ଆସିବା ପାଇଁ, ଟିକେ ଦୋକାନକୁ ଆସିବେ। ଆଉ ଏଇସବୁ କଥା। ଆଉ ସୋୟାବିନ୍ ବଡ଼ି ଖାଇନ? ତୁମ ବାବା ଯେ କହୁଥିଲେ ସବୁଦିନ ତୁମେ ସୋୟାବିନ୍ ବଡ଼ି ଖାଅ। ଠିକ୍ ଅଛି, ମୁଁ ଏବେ ଜିମ୍ଟା ଯାଉନି ନା, ମୋତେ ବଡ଼ିଟା ଦେଖେଇଦେଲେ। ମୁଁ ଏବେ ଜିମ୍ ତ ଯାଉନି ନା, ଖାଲି ବାଲିଆପାଳରେ ବେଶୀ ନୁହେଁ, 15 ଦିନ ରୁହେ। ରହିଲା ପରେ ମରି ବାହାରିବ। ଦେଖାଯାଉ ନାହିଁ, ଖାଲି ହେଲିଣି। ଆଉ ମାସେ 2 ମାସ ହେଲା ଟିକେ କମିଗଲାଣି ଆଉ।
भाई का कमबैक होगा।
कमबैक होगा, एक स्ट्रॉन्ग कमबैक।
भाई का कमबैक होगा, मसल ग्रोथ करेगा, क्रिएटिन प्रोटीन लेगा।
हाँ, नहीं नहीं नहीं, डब्बा नहीं खाएंगे। जो खाना हॉस्टल में मिलेगा वही खाना से हम अपना बॉडी बनाएंगे। बॉडी नहीं, बल्किंग नहीं करेंगे, बस मेंटेन करेंगे।
ତମେ ହେଲ ଖେଳାଳି ପିଲା।
हाँ।
ତମେ ହେଲ ଖେଳାଳି ପିଲା, ଆମେ ବଡି ବିଲ୍ଡିଂ କରିବା।
ହଁ, ଠିକ୍ ଅଛି, କର କର କର। ହଉ ହଉ, ଟାଇମ୍ ବି ହେଇଗଲାଣି। ଆଉ କେତେ ନିଦ ବି ଲାଗିଲାଣି, ଖରାବେଳେ ଶୋଇ ନା। ଇଏ ଫୋନ୍ ମାରୁଛି, ସିଏ ଫୋନ୍ ମାରୁଛି, ଖାଲି ତ କଲ୍ କରୁଛନ୍ତି। ଆଉ ତାପରେ ଏବେ ପଳେଇବି। ଆଉ ଏଇ 2-3 ମିନିଟ୍ ପାଇଁ ଆସିଥିଲି, ଆଉ କେତେବେଳେ ଟିକେ ଫୋନ୍ ମାରିଦେଲେ, ମୁଁ କହିଲି ଏକା ଆଜି ଟିକେ ବୁଲି ଆସ, ବୁଲିବା ପାଇଁ ଟିକେ ପଳେଇ ଆସିଲି। ଆଉ ହଉ, ଆମେ ଗଲୁ, ଟାଟା। ସାଇ ଏବେ ଦୋକାନ ବନ୍ଦ କରିବେ। ଆମର ବି ଆଜି କଥାବାର୍ତ୍ତା ଡିସ୍କସନ୍ ସବୁ ସରିଗଲା। ଏବେ ଯିବା, ବନ୍ଦ କରିଦିଅ ଆଉ। ବାସ୍ ବାସ୍, ଭଲ କି ଜୁହାର, ଭଲ କି। ହଁ, ଓମ୍ ଇଦଂ ବିଚ୍ଛତି ପତ୍ରଂ ବାଳଙ୍ଗ ସ୍ୱାହା। ହେଇ ହଉ, ଚାଲନ୍ତୁ, ଏବେ ମୁଁ ସିଧା ଘରକୁ ଯିବି। ହଉ, ଚାଲନ୍ତୁ, ଘରେ ଗଲେ ଆଜି ପାଇଁ ଏତିକି।
କଥାବାର୍ତ୍ତା।
ଜୟ ଜଗନ୍ନାଥ।